ମଣ୍ଡିରେ ଖୋଲା ପଡ଼ିଛି ହଜାର ହଜାର ବସ୍ତା ଧାନ। ଆଉ ନିଜ କଷ୍ଟ ଉପାର୍ଜିତ ଧାନକୁ ପାଳି କରି ଜଗୁଛନ୍ତି ଚାଷୀ। ରାତି ଦିନ ଉଜାଗର ରହୁଛନ୍ତି। ଦେଢ଼ ମାସ ହେଲା ଏଭଳି ସ୍ଥିତି ସାମ୍ନାକୁ ଆସିଛି, ହେଲେ ମଣ୍ଡିରୁ ଧାନ ବିକ୍ରି ହୋଇପାରୁନାହିଁ। ଦେଖିବା ମାଲକାନଗିରି ଶିଖପାଲି ମଣ୍ଡିରୁ କନକ ନ୍ୟୁଜ୍ର ଏହି ରିପୋର୍ଟ।
ହାତରେ ଟର୍ଚ୍ଚ, ନଜର ଧାନ ବସ୍ତା ଉପରେ। ଟିକି ନିଖି କରି ଚାଲିଛି ଯାଞ୍ଚ। ଜଣକ ପରେ ଜଣେ ଧାନ ବସ୍ତାର ତଦାରଖ କରୁଛନ୍ତି। ଦିନ ରାତି ପାଳି କରି ଜଗୁଛନ୍ତି। ଅଧା ଦିନ କଟୁଛି ଉଜାଗରରେ। ନା ରାତିରେ ଶୋଇ ହେଉଛି ନା ଦିନରେ। ଗାଈ ଗୋରୁ ଓ ଚୋରି ଭୟରେ ଯାଉଛି ଦିନ। ଦେଢ଼ ମାସ ହେଲା ଏଭଳି ସ୍ଥିତି। ଏ ଦୃଶ୍ୟ ହେଉଛି ମାଲକାନଗିରି ଶିଖପାଲି ମଣ୍ଡିର। ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଦିନରେ ଖରା ଖାଉଛି, ରାତିରେ କାକର। ନଷ୍ଟ ହେବାକୁ ବସିଲାଣି ଚାଷୀଙ୍କ କଷ୍ଟ ଉପାର୍ଜିତ ଧନ। ଆଉ ଅଖାରୁ ଧାନ ସାଉଁଟି ରାତି ବିତାଉଛି ଚାଷୀ। ଖାଲି ଶିଖପାଲି ନୁହେଁ, ଆଖପାଖ ଚାରୋଟି ପଞ୍ଚାୟତର ସମାନ ଅବସ୍ଥା।
ଆମର ଅଛି ଗୁରାକୁଣ୍ଟା ପଞ୍ଚାୟତ, ଟଣ୍ଡାପଲ୍ଲୀ ପଞ୍ଚାୟତ ଆଉ ମୋଟା ପଞ୍ଚାୟତର, ଆମର ଚାରିଟା ପଞ୍ଚାୟତର ଏଇଠି ମାଣ୍ଡିର ଧାନ ଅଛି। 8500 ବସ୍ତା ପ୍ୟାକେଟ୍ ରହିଛି। ଯେଉଁ ମାସେ ଉପରେ ହେଲା ଫାଟି ଫାଟି ଯାଉଛି, କିଏ ଉଠାଇବାକୁ ନା, ଆମର ଦୁଃଖ ସୁଖ କିଏ ବୁଝିବାର ନାହିଁ।
କୌଣସି ସରକାରୀ ଅଫିସର ମାନେ ଆସିକରି ତାଙ୍କର ଚାଷୀମାନଙ୍କର ଦୁଃଖ ଦେଖୁନାହାନ୍ତି। ବରଂ ଏ ଯେଉଁ ଖରାରେ ଶୁଖିକରି ନଷ୍ଟ, ଏ ଯେଉଁ ଖରା ଶୀତ ହେଇକରି ବସ୍ତା ହାତ ମାରିଲେ ଫାଟି ଯାଉଛି। ତା ଫଳରେ ଆଉ ଗାଁର ଘୁଷୁରୀ ଫୁଷୁରୀ ଆସିକରି ସବୁ ନଷ୍ଟ କରୁଛି। ସେ ଜଣେ ଜଗୁଆଳି ସେ ଆଉ କ'ଣ କରିବ ଆଜ୍ଞା? ଏମିତି ହେଉଛି ଏ ଗାଁର ପରିସ୍ଥିତି, ମାନେ ମାଣ୍ଡିର ପରିସ୍ଥିତିକୁ ଅଫିସର ମାନେ ଆସିକରି ଦେଖୁନାହାନ୍ତି ଆଜ୍ଞା।
ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 5,97,015 କୁଇଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ଆଉ ଟାର୍ଗେଟ ମୁତାବକ ଧାନ ସଂଗ୍ରହ ବି ହୋଇଛି। ହେଲେ ମଣ୍ଡିରୁ ଧାନ ଉଠୁନି। ଏନେଇ ଜିଲ୍ଲା ଯୋଗାଣ ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲିନଥିବା ବେଳେ ଉପଜିଲ୍ଲାପାଳ କହୁଛନ୍ତି ପଦକ୍ଷେପ ନିଆଯିବ।
আমি ଦିନ ରାତି ଏଇଠି ଜଗୁଛି। ମାସେ ଦେଢ଼ ମାସ ହୋଇଗଲା, କିଏ ଧାନ ଉଠାଉ ନାହିଁ। ଚାଷୀମାନେ ଧାନ ସେ ଆମର ଖର୍ଚ୍ଚ ବର୍ଚ୍ଚ ଦେଉଛି, ସେ ପାଇଁ ଆମେ ଏଇଠି ଜଗୁଛି। ଆର୍ ଜଗି ପାରିବି ନାହିଁ, ଧାନ ସବୁ ନଷ୍ଟ ହୋଇଯାଉଛି।
ମଣ୍ଡିରେ ନିଜ ଝାଳ ବୁହା ସମ୍ପତ୍ତିକୁ ରଖି ଦିନରାତି ଜଗି ରହିଛନ୍ତି ଚାଷୀମାନେ। କେବଳ ସିକପାଲି ମାଣ୍ଡି ନୁହଁ, ମାଲକାନଗିରି ଜିଲ୍ଲାର ସମସ୍ତ 28ଟି ମଣ୍ଡିର ଏକା ଦୃଶ୍ୟ। କେବେ ଆସିବେ ସରକାରୀ ବାବୁ ଏବଂ କେବେ ଏମାନଙ୍କ ଧାନ କ୍ରୟ ହେବ, ତାହାକୁ ଚାହିଁ ବସିଛନ୍ତି ମାଲକାନଗିରି ଜିଲ୍ଲାର ସମସ୍ତ ଚାଷୀକୂଳ। ମାଲକାନଗିରିରୁ ଦେବବ୍ରତ ସାନା, କନକ ନ୍ୟୁଜ୍।